ନୂଆ ବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼ ଜମିଛି। ଜଗା ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଆଉ ପୁରୀକୁ 60 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। ସୁରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। 80 ଜଣ ବରିଷ୍ଠ ଅଧିକାରୀ ମୁତୟନ ରହିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ମାଳତୀ ପାଟପୁର ଏବଂ ତାଳବଣିଆରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। ସହର ଭିତରକୁ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲାଗିଛି। ସେହିପରି ବଡ଼ଦାଣ୍ଡରେ ଭକ୍ତମାନଙ୍କର ପାଇଁ ପାନୀୟ ଜଳ, ବିଶ୍ରାମ ସ୍ଥଳ, ଜରୁରୀକାଳୀନ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଗୋଟେ ପଟେ ଦେଖିବାକୁ ଗଲେ ପୁରୀରେ ସୁରକ୍ଷା ବଳ 60 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅନ୍ୟପଟେ ଦେଖିବାକୁ ଗଲେ ଏବେ ବି ଭିଡ଼, ଏବେ ବି ଲମ୍ବା ଲାଇନ୍, ଏବେ ବି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଅପେକ୍ଷା, ପୁରା ଚିତ୍ର କେମିତି?
ରାଧେଶ୍ୟାମ, ନବବର୍ଷର ପ୍ରଥମ ଦିନରେ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର ଏବଂ ଗତକାଲି ମଧ୍ୟରାତ୍ରରୁ ଆମେ ପରିଲକ୍ଷିତ କରିଛେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଦର୍ଶନ କରିସାରିଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଏବେ ବି ଅସମ୍ଭାଳ ଭିଡ଼ ରହିଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାର୍କେଟ ଛକଠାରୁ, ଆପଣ ଜାଣିଛନ୍ତି ଚଳିତ ବର୍ଷ ମାର୍କେଟ ଯେଉଁ ବ୍ୟାରିକେଡକୁ ସମ୍ପ୍ରସାରିତ କରାଯାଇଥିଲା ଏବଂ ସେଇ ଯେଉଁ ମାର୍କେଟ ଛକରୁ ବ୍ୟାରିକେଡରେ ଭକ୍ତ ଶ୍ରଦ୍ଧାଳୁମାନେ ଏବେ ବି ଅପେକ୍ଷା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦଫା ଦଫାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି। ଏବଂ ସେଇ ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟା ସମୟରେ ଇଏ ଭିଡ଼, ଗତକାଲି ମଧ୍ୟରାତ୍ରରୁ ଭିଡ଼ ଲାଗିଥିଲା, କାରଣ ମହାପ୍ରଭୁଙ୍କର ଗତକାଲି ଶୀଘ୍ର ଅର୍ଥାତ୍ 10:25ରେ ପହୁଡ଼ ହୋଇଥିଲା ଏବଂ ରାତି ପାଖାପାଖି 1:33ରେ ଶ୍ରୀମନ୍ଦିର ସିଂହଦ୍ୱାର ଫୁଟିଥିଲା, ଗୋଟେ ପାଖାପାଖି 1:55ରେ ଜୟବିଜୟ ଦ୍ୱାର ଫିଟିଥିଲା ଏବଂ ତାପରେ ଦର୍ଶନ ଆରମ୍ଭ ହୋଇଥିଲା। ସିଧାସଳଖ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଧାଁ ଦର୍ପଣ କରୁଛନ୍ତି, କାରଣ ଆଜି ମଧ୍ୟ ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର ପାଖାପାଖି 11ଟାରେ ପହୁଡ଼ ହେବ। ତେଣୁ ପାଖରେ ଆଉ ମାତ୍ର ଯେଉଁ 5 ଘଣ୍ଟା ସମୟ ରହିଲା, ସେହି ସମୟ ଭିତରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ ଶ୍ରଦ୍ଧାଳୁମାନେ। ସେଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟର ବିଭିନ୍ନ ପ୍ରାନ୍ତ ବା ଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କର ଟିକେ ଆଶୀର୍ବାଦ ନେବା ପାଇଁ, ତାଙ୍କୁ ଟିକେ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ନେବା ପାଇଁ, କାରଣ ଯେଉଁ ବିଶ୍ୱାସ ରହିଛି ରାଧେଶ୍ୟାମ, ଇଂରାଜୀ ନବବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ସାନ୍ନିଧ୍ୟ ନେଲେ ବର୍ଷଟି ଭଲରେ କଟିଥାଏ। ଏହି କାରଣରୁ ସେଇ ଯେଉଁ ଉନ୍ମାଦନା, ସେଇ ଯେଉଁ ଭକ୍ତିର ଭାବ, ସେଇ ଯେଉଁ ଉତ୍ସାହ ନେଇକରି ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। कैसा रहा आज अनुभव, कैसा रहा आज नया साल का पहला दिन है महाप्रभु का दर्शन?
बहुत बहुत अच्छा लग रहा है। अभी दर्शन करने हम लोग जा रहे हैं। दर्शन दो घंटे से वेट कर रहे हैं।
कितने देर से वेट कर रहे हैं? कैसा क्या
बहुत अच्छा एक्सपीरियंस था। सुबह में हम लोग आने वाले थे, बट अनफॉर्चुनेटली हम लोग शाम में आए और आने का डिसीजन शाम में काफ़ी बेटर था, क्योंकि अभी क्राउड थोड़ा सा सुबह से कम है।
ଶୁଣୁଥିଲେ ରାଧେଶ୍ୟାମ ପ୍ରତିକ୍ରିୟା ଏବଂ ସେ ଦୃଶ୍ୟ ମଧ୍ୟ ଆଉଥରେ ଟିକେ ଆମେ ଦେଖାଉଛୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍କଣ୍ଠତା ରହିଛି, ଯେଉଁ ଆବେଗତା ରହିଛି, ସେମାନେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଇଥିଲା, ତାପରେ ପ୍ରଥମ ଲକ୍ଷ୍ୟ ରହିଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଟିକେ ଆଶୀର୍ବାଦ ନେବେ, ତାଙ୍କ ଟିକେ ଦର୍ଶନ କରିବେ। ଯେଉଁମାନେ ସକାଳୁ ଆଜି ଦର୍ଶନ କରିସାରିଛନ୍ତି ସେମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏବେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଲକ୍ଷାଧିକ ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେମାନଙ୍କ ପାଳି ଆସିବ, ସେମାନେ ମଧ୍ୟ ଟିକେ ଦର୍ଶନ କରିବାର ସୁଯୋଗ ପାଇବେ। କେବଳ ମୁଁ କହିବା ପାଇଁ ଚାହିଁବି ରାଧେଶ୍ୟାମ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ହିଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି, ବାହାର କାଠ ନିକଟରୁ ହିଁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। କୌଣସି ଭକ୍ତ ଶ୍ରଦ୍ଧାଳୁକୁ ଭିତର କାଠକୁ ଛଡ଼ାଯାଉନାହିଁ ଏବଂ ଅନ୍ୟ ତିନି ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରୁଛନ୍ତି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି, ହୋମଗାର୍ଡ ହୁଅନ୍ତୁ।
କିନ୍ତୁ ଏ ଭିତରେ ମଧ୍ୟ ଶୈଳେନ୍ଦ୍ର, ଅନେକ କିଛି ବ୍ୟବସ୍ଥା କରାଯାଇଛି ମଧ୍ୟ ପ୍ରଶାସନ ତରଫରୁ ଏବଂ ଲମ୍ବା ଧାଡ଼ିରେ ସେମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ କକ୍ଷ ଅଛି, ପିଇବା ପାଇଁ ପାଣିର ବ୍ୟବସ୍ଥା ହୋଇଛି ମଧ୍ୟ, ତମାମ ବ୍ୟବସ୍ଥା ମଧ୍ୟ କରିଛି।
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ମୌଳିକ ସୁବିଧା ସୁଯୋଗ ଦରକାର, ଯେମିତି ଆଶୁ ଚିକିତ୍ସା କେନ୍ଦ୍ର ହେଲା, ପାନୀୟ ଜଳ ହେଲା, ସ୍ୱେଚ୍ଛାସେବୀ ମୁତୟନ ହେଲା, ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କେମିତି ଅନୁଭୂତି ଆଜି ମହାପ୍ରଭୁଙ୍କ ପ୍ରଥମ ଦର୍ଶନ କରିବେ ଇଂରାଜୀ ନବବର୍ଷରେ?
ହଁ, ଆସିଛୁ, ଫାଷ୍ଟ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଆଜ ଦର୍ଶନ କରିବା ଅପେକ୍ଷା କରିଛନ୍ତି?
ହଁ, କରୁଛନ୍ତି।
କେତେବେଳୁ ଆସିଲେଣି? କୋଉଠୁ?
12ଟାରୁ ଆଇଲୁଣୁ, 12ଟାରୁ ଅପେକ୍ଷା।
କେତେବେଳୁ ଆସିଲେଣି?
12ଟାରୁ ଆସିକି ଏଠି ବହୁତ 3 ଘଣ୍ଟା ହେଲା।
ଧାଡ଼ିରେ ଅପେକ୍ଷା କରୁଛନ୍ତି ସେତିକିବେଳୁ?
ହଁ, ବାରିକେଡ଼ ଭିତରେ ଠିଆ ହେଇଛୁ ଆଉ।
ଶୁଣୁଥିଲେ, ଧାଡ଼ିରେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଳି ପଡ଼ିନାହିଁ। କେତେବେଳେ ସେମାନଙ୍କ ପାଳି ପଡ଼ିବ ରାଜେଶ, ସେମାନେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ମନ ପୁରା ବହୁତ ଖୁସି। 3ଟା ବେଳୁ ଆସିଲାଣୁ, ଆସିକି 6ଟା ବାଜିଲେ ପହଞ୍ଚି ପାରୁନୁ।
ବ୍ୟାରିକେଡରେ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛୁ ଆଉ ଜଗା ଡୋରି ଲାଗିଛି ଆଉ ଲାଗିଛି।
କଣ କହିବା?
ଆଜ୍ଞା, କ'ଣ ଆସି ଠିଆ ହେଇଛି, 2-3 ଘଣ୍ଟା ହେଇଗଲାଣି। ଜଗନ୍ନାଥଙ୍କ ଯେତେବେଳେ ବରାଦ ହେବ ସେତେବେଳେ ଦର୍ଶନ ହେବ।
କଣ ପ୍ରାର୍ଥନା କରିବେ ପ୍ରଭୁଙ୍କ ଆଜି ଇଂରାଜୀ ନବବର୍ଷ ପ୍ରଥମ ଦିନରେ?
ସବୁ ଦୁନିଆ ସୁଖରେ ସୁଖ ଶାନ୍ତିରେ ରୁହନ୍ତୁ।
ଶୁଣୁଥିଲେ ରାଜେଶ ପ୍ରତିକ୍ରିୟା। ସମସ୍ତଙ୍କ ଭିତରେ କେତେ ଭକ୍ତିଭାବ ରହିଛି, କେତେ ଉତ୍ସାହ ରହିଛି, କେତେ ଉନ୍ମାଦନା ରହିଛି। ଏବଂ ଦେଖନ୍ତୁ, ଗୋଟେ ଗୋଟେ ଦଫାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ା ହେଉଛି ଏବଂ ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ କରାଯାଇଛି, ପର୍ଯ୍ୟାୟକ୍ରମେ ଦଫା ଦଫାରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହୋଇପାରିବ ତାକୁ ଦୃଷ୍ଟିରେ ରଖି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ଠେଲାପେଲା ହେବ ନାହିଁ, ଦଳାଚକଟା ଭଳି ପରିସ୍ଥିତି ଉପୁଜିବ ନାହିଁ, ତାକୁ ଦୃଷ୍ଟିରେ ରଖି ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ଭାବେ 20 ଜଣ ମାଜିଷ୍ଟ୍ରେଟ୍ ଏଥର ନିୟୋଜିତ ହୋଇଛନ୍ତି, 80 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ନିଜେ ଗତକାଲି ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଲା ପରେ ଅନୁ ଗର୍ଗ ମଧ୍ୟ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥାର ମଧ୍ୟ ସମୀକ୍ଷା
ନିହାତି ଉତ୍ସୁକତା ରହିଛି, ଉତ୍କଣ୍ଠିତ ହେଉଛନ୍ତି ସମସ୍ତେ ଏବଂ ଲମ୍ବା ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ମହାପ୍ରଭୁଙ୍କର ଯାଇ ଦର୍ଶନ କରିବେ, କିନ୍ତୁ ସମସ୍ତେ ବେଶ ଖୁସି। ପ୍ରଥମ ବର୍ଷର ପ୍ରଥମ ଦିନରେ ଅନେକ ଅପେକ୍ଷା ପରେ ମଧ୍ୟ କିନ୍ତୁ ତମାମ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ କୌଣସି ଅସୁବିଧା ନ ହେବା ପାଇଁ। ଶୈଳେନ୍ଦ୍ର, ଯେ ଖୁବ୍ ଶୀଘ୍ର ସେମାନେ ସୁଯୋଗ ପାଇଲେ ମନ୍ଦିର ଭିତରକୁ ପ୍ରବେଶ କରିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତମାମ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ପୁରୀରୁ, ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।